ମୟୂରଭଞ୍ଜ ଲୋକସଭା ଆସନରୁ 2019 ନିର୍ବାଚନରେ ବିଶ୍ୱେଶ୍ୱର ଟୁଡୁ ସାଂସଦ ହିସାବରେ ନିର୍ବାଚିତ ହେଇକରି ଯାଇଥିଲେ ଏବଂ ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ସେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ଜାଗାରେ ସିଏ କେନ୍ଦ୍ର ଜଳ ଏବଂ ଆଦିବାସୀ ବ୍ୟାପାରର ରାଷ୍ଟ୍ରମନ୍ତ୍ରୀ ହିସାବରେ କାର୍ଯ୍ୟ ତୁଲେଇଲେ। କିନ୍ତୁ ଲକ୍ଷ୍ୟ କରିବାର କଥା ଯେ ଏଥର ବିଶ୍ୱେଶ୍ୱର ଟୁଡୁଙ୍କୁ ଦଳ ଟିକେଟ୍ ଦେଲା ନାହିଁ ଏବଂ ତାଙ୍କ ସ୍ଥାନରେ ଯାହାଙ୍କୁ ଟିକେଟ୍ ଦିଆଯାଇଛି ସେ ହେଲେ ନବଚରଣ ମାଝୀ, ଯିଏକି ବର୍ତ୍ତମାନ ରାଇରଙ୍ଗପୁର ବିଧାନସଭା ଆସନରୁ ବିଜେପିର ବିଧାୟକ ଅଛନ୍ତି ଏବଂ ବିଜେଡ଼ି ତରଫରୁ ବାଙ୍ଗିରିପୋଷି ଆସନରୁ ବିଧାନସଭା ସଦସ୍ୟ ଥିବା ସୁଦାମ ମାରାଣ୍ଡି, ଯିଏକି ମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ, ସିଏ ହେଉଛନ୍ତି ବିଜେଡ଼ିର ଲୋକସଭା ପ୍ରାର୍ଥୀ ମୟୂରଭଞ୍ଜ ଲୋକସଭା ଆସନ ପାଇଁ। ଏପର୍ଯ୍ୟନ୍ତ କଂଗ୍ରେସ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ ଯାହା ସୂଚନା ମିଳୁଛି, ଗତଥର ଭଳି ଏଥର ମଧ୍ୟ କଂଗ୍ରେସ ସେଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କୌଣସି ପ୍ରାର୍ଥୀଙ୍କୁ ହୁଏତ ସମର୍ଥନ ଦେବ, ନିଜେ ପ୍ରାର୍ଥୀ ନ ଦେଇକରି। ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଶିବୁ ସୋରେନଙ୍କ ପରିବାରରୁ ହୁଏତ କେହି ସେଠି ପ୍ରାର୍ଥୀ ହିସାବରେ, ଜେଏମ୍ଏମ୍ ପ୍ରାର୍ଥୀ ହିସାବରେ ଠିଆ ହେଇପାରନ୍ତି। ମୟୂରଭଞ୍ଜ ଲୋକସଭା ଆସନ ବାବଦରେ ଆମେ ଯଦିଓ କହିପାରିବା, ଗତଥରର ନିର୍ବାଚନ ଫଳାଫଳକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଯେ ମୁଖ୍ୟ ମୁକାବିଲା ବିଜେଡ଼ି ଏବଂ ବିଜେପି ମଧ୍ୟରେ ହେବ। କିନ୍ତୁ ସେଇ ଫଳାଫଳରୁ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହୁଏ ଯେ ସେଠି ଜେଏମ୍ଏମ୍ର ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟେ ସବଷ୍ଟାନ୍ସିଆଲ ଭୋଟ ବ୍ୟାଙ୍କ ଅଛି। ଗତଥର ମଧ୍ୟ ଯିଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥିନୀ ଥିଲେ ଅଞ୍ଜନୀ ସୋରେନ, ସେ 1,35,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ 4,80,000ରୁ ସାମାନ୍ୟ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ବିଶ୍ୱେଶ୍ୱର ଟୁଡୁ। ପାଖାପାଖି 4,50,000 ଭୋଟ ପାଇଥିଲେ ବିଜେଡ଼ିର ସେତେବେଳର ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ଯିଏକି ଏଥର ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନର ଯାହା ସ୍ଥିତି, ସେ ତାକୁ ଦେଖିଲେ ନିଶ୍ଚୟ କହିହେବ ଯେ ସୁଦାମ ମାରାଣ୍ଡିଙ୍କର ପଲ୍ଲା ସାମାନ୍ୟ ଭାରି ଅଛି, ଏଇଥିପାଇଁ ଯେ ତାଙ୍କର ସାରା ମୟୂରଭଞ୍ଜରେ ସମର୍ଥନ ରହିଛି, ଜନାଧାର ରହିଛି। ଅତୀତରେ 4-5 ଥର ସେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଲୋକସଭାକୁ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ନିର୍ବାଚିତ ହେଇକି ଯାଇଛନ୍ତି ଏବଂ କହିହେବ ଯେ ମୟୂରଭଞ୍ଜର ସବୁ ଗାଁ ଗାଁରେ ତାଙ୍କର ସମର୍ଥକ ନିଶ୍ଚିତ ଭାବରେ ଅଛନ୍ତି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ନବଚରଣ ମାଝୀଙ୍କ କଥା, ରାଇରଙ୍ଗପୁର ତାଙ୍କ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ବାହାରେ ତାଙ୍କର ଖୁବ୍ ବେଶୀ ସେମିତି ସପୋର୍ଟ ନାହିଁ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କ ପାଇଁ ଭୋଟ ଗୋଟେଇବା, ହାତେଇବା ନିଶ୍ଚିତ ଭାବରେ କଷ୍ଟ ହେବ। ଲକ୍ଷ୍ୟ କରିବାର କଥା ଯେ ଗତଥରର ଯେଉଁ ନିର୍ବାଚନ ହେଇଥିଲା 2019 ମସିହାରେ, ସେଠି ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ, ତା ଭିତରୁ 5ଟି ହାତେଇଥିଲା ବିଜେପି ଏବଂ ମାତ୍ର 2ଟି ପଡ଼ିଥିଲା ବିଜେଡ଼ି ଖାତାରେ। ତା ଭିତରୁ ଜଣେ ହେଉଛନ୍ତି ସୁଦାମ ମାରାଣ୍ଡି, ଯିଏ ଏଥର ପ୍ରାର୍ଥୀ ହେଇଛନ୍ତି, ଏବଂ ଦ୍ୱିତୀୟ ହେଉଛି ମୋରଡ଼ାରୁ ରାଜକିଶୋର ଦାସ। ମୋରଡ଼ା ହେଉଛି ଏକମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ ଯେଉଁଟାକି ଅନରିଜର୍ଭ। ବାକି 6ଟି ଯାକ, ବାରିପଦା ସମେତ ଆଉ 6ଟି ଯାକ ନିର୍ବାଚନ ମଣ୍ଡଳୀ ହେଉଛି ST ବା ଆଦିବାସୀ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ। 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ଅଭୂତପୂର୍ବ ସଫଳତା ଲାଭ କରିଥିଲା ବିଜେପି। ଜିଲ୍ଲାର ଯେଉଁ 56ଟି ଜିଲ୍ଲା ପରିଷଦ ଆସନ ଅଛି, ତା ଭିତରୁ 49ଟି ଅକ୍ତିଆର କରିଥିଲା ବିଜେପି। କିନ୍ତୁ ଆଶ୍ଚର୍ଯ୍ୟର କଥା, 5 ବର୍ଷ ପରେ 2022 ମସିହାରେ ଯେତେବେଳେ ପୁଣି ପଞ୍ଚାୟତ ନିର୍ବାଚନ ହେଲା, ଗୋଟିଏ ମଧ୍ୟ ସିଟ୍ ହାସଲ କରିପାରିଲା ନାହିଁ ବିଜେପି। ଏଇଥିରୁ ଜଣାପଡ଼ୁଛି ଯେ ଦଳର ଯେଉଁ ସମର୍ଥନ, ଜନାଧାର ଏକଦା ଥିଲା 2017 ମସିହା ବେଳକୁ, 2022 ବେଳକୁ ସେ ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ କମିଯାଇଥିଲା ଏବଂ 2019ରେ ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ 5ଟି ସିଟ୍ରେ ବିଜେପି ଜୟଲାଭ କରିଥିଲା। ଏବଂ ମୟୂରଭଞ୍ଜ ଜିଲ୍ଲା କଥା ଯଦି ଆପଣ ଦେଖିବେ, ତାହେଲେ ମୟୂରଭଞ୍ଜ ଜିଲ୍ଲା ଭିତରେ ଆସୁଛି 9ଟି ନିର୍ବାଚନ ମଣ୍ଡଳୀ, ସେଥି ମଧ୍ୟରୁ 6ଟିରେ ବିଜୟ ଲାଭ କରିଥିଲା ବିଜେପି। କିନ୍ତୁ ୟା ଭିତରେ ସ୍ଥିତି ବହୁତ ପରିବର୍ତ୍ତନ ହେଇଯାଇଛି। ବିଜେପିର ଯେଉଁ ଆଗ ଯେତିକି ଶକ୍ତିଶାଳୀ ମନେ ହେଉଥିଲା 2 ବର୍ଷ 3 ବର୍ଷ ପୂର୍ବେ କି 5 ବର୍ଷ ପୂର୍ବେ, ବର୍ତ୍ତମାନ ସେ କଥା ନାହିଁ। ତା ସହିତ ପ୍ରାର୍ଥୀଙ୍କର ମଧ୍ୟ ଗୋଟେ ପ୍ୟାନ୍ ମୟୂରଭଞ୍ଜ ଇମେଜ୍ ନାହିଁ ବା ସେମିତି ଜନସମର୍ଥନ ନାହିଁ। ତେଣୁକରି ହୁଏତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ପକେଟ୍ ଭୋଟ୍ ଅଛି ଏବଂ ବିଶେଷ କରି ଯଦି ଶିବୁ ସୋରେନଙ୍କର ପରିବାରରୁ କେହି ଠିଆ ହୁଅନ୍ତି, ତାଙ୍କର ଆପଣ ଜାଣିଛନ୍ତି ତାଙ୍କର ଦୁଇ ବୋହୂ ଯାକ ହେଉଛନ୍ତି ମୟୂରଭଞ୍ଜର ଏବଂ ମୟୂରଭଞ୍ଜ ସହିତ ତାଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ ପାରିବାରିକ ଏବଂ ରାଜନୈତିକ ସମ୍ପର୍କ ରହିଆସିଛି। ତାଙ୍କ ପରିବାରରୁ ଯଦି କିଏ ଠିଆ ହୁଅନ୍ତି, ତାଙ୍କର ଯେଉଁ ଫିକ୍ସଡ ଭୋଟ ବ୍ୟାଙ୍କ ଅଛି, ସେ ଭୋଟ ବ୍ୟାଙ୍କଟେ ନିର୍ଣ୍ଣାୟକ ହୁଏତ ସିଦ୍ଧ ହେଇପାରେ ଏବଂ ଫଳାଫଳକୁ, ଚୂଡ଼ାନ୍ତ ଫଳାଫଳକୁ ପ୍ରଭାବିତ କରିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସୁଦାମ ମାରାଣ୍ଡି ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସାରା ମୟୂରଭଞ୍ଜରେ ତାଙ୍କର ଲୋକ ଅଛନ୍ତି, ତାଙ୍କର ସମର୍ଥନ ରହିଛି, ଆଉ ତାଙ୍କ ସାମ୍ନାରେ ସାମାନ୍ୟ ଦୁର୍ବଳ ପଡ଼ିଯାଉଛନ୍ତି ନବଚରଣ ମାଝୀ, ଏଥିରେ ସନ୍ଦେହ ନାହିଁ। ଏବଂ ଯାହା ମୁଁ ଯେତିକି ଯାହା ଜାଣିଛି, ସିଏ ହେଉଛନ୍ତି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଜଣେ ପ୍ରବଳ ସମର୍ଥକ ଏବଂ ତାଙ୍କ ଭଳି ସିଏ ମଧ୍ୟ ସେ ପ୍ରଜାପିତା ବ୍ରହ୍ମକୁମାରୀ ଧର୍ମରେ ଦୀକ୍ଷିତ ଏବଂ ସେଇ ଚିନ୍ତାଧାରାରେ ବିଶ୍ୱାସ କରନ୍ତି। ଗୋଟେ କୌତୁହଳପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ସୁଦାମ ମାରାଣ୍ଡି ଏବଂ ତାଙ୍କ ବିପକ୍ଷରେ ଯିଏ ଏଥର ଠିଆ ହେଇଛନ୍ତି ନବଚରଣ ମାଝୀ, ଉଭୟ ଏକଦା ସହଯୋଗୀ ଥିଲେ, ଏକା ଦଳରେ ଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲେ। ପରବର୍ତ୍ତୀ ସମୟରେ ଘଟଣାକ୍ରମରେ ସୁଦାମ ମାରାଣ୍ଡି ବିଜେଡ଼ିରେ ଯୋଗଦାନ କଲେ ଏବଂ ନବଚରଣ ମାଝୀ ବିଜେପିରେ ଯୋଗଦାନ କଲେ। ତ ଏହା ହେଉଛି ମୋଟାମୋଟି ମୟୂରଭଞ୍ଜ ଲୋକସଭା ଆସନର ପରିଦୃଶ୍ୟ। ଆଉ ଯାହା ମୁଁ କହିଲି, ସୁଦାମ ମାରାଣ୍ଡି ନିଶ୍ଚିତ ଭାବରେ ବର୍ତ୍ତମାନର ପରିସ୍ଥିତିରେ, ବର୍ତ୍ତମାନଠୁ ନିର୍ବାଚନ ଅବଶ୍ୟ ବହୁତ ସମୟ ଅଛି, ତା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତି କଥା ଯଦି ଆପଣ କହିବେ ତାହେଲେ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ସୁଦାମ ମାରାଣ୍ଡି ସାମାନ୍ୟ ଏଜ୍ ତାଙ୍କର ରହିଛି ବା ଟିକେ ଆଗୁଆ ଅଛନ୍ତି।